ବାଲିପାଟଣା ବନାଞ୍ଚଳ ଅଧୀନରେ ବନ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ସରକାରଙ୍କ ପକ୍ଷରୁ ସେଥିପାଇଁକା ଲକ୍ଷାଧିକ ଟଙ୍କା ଅନୁଦାନ ଆସୁଛି, କିନ୍ତୁ ଯେଉଁଠି ବୃକ୍ଷରୋପଣ ହେଉଛି ସେଠି ଗଛ ଦେଖାଯାଉନି। ଏ ନେଇ ସାଧାରଣ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ଯେହେତୁ ଆପଣ ବାଲିପାଟଣା କଂଗ୍ରେସର ସଭାପତି ଅଛନ୍ତି, କ'ଣ କହିବେ ଏ ବିଷୟରେ ଆପଣ?
ଦେଖନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ବାଲିପାଟଣା ବ୍ଲକର ଅଧିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଯେଉଁ କୋଶ୍ଚିନ୍ ଆଜି କଲେ, ଆମେ ବାର ବାର କହି ଆସିଛୁ ସରକାରଙ୍କୁ, ଆମ ବାଲିପାଟଣା ବ୍ଲକରେ ଦେଖ, ଏବେ ବି ଦେଖିବେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଗଛ ପାଇଁ। ସେ କେଉଁ ଠିକାଦାର, କେଉଁ ଦଲାଲ ସେ ପଇସା ଖାଉଛି ଆମେ ବି ଜାଣିନୁ। ପ୍ରତିବର୍ଷ ଗଛ ଲାଗୁଛି, ମାସକ ପରେ ଦେଖିଲା ବେଳକୁ ସେ ବ୍ଲକରେ ଗୋଟାଏ ଗଛ ବି ନାହିଁ, ସୁରକ୍ଷିତ ନାହିଁ। ଏବେ ବି ମୁଁ ଯାଇଥିଲି, ଦେଖିବେ, ବିଶ୍ୱାସ କରିବେ, କଲେକ୍ଟର ଆସିଲା ଦିନ ଆପଣଙ୍କୁ ମୁଁ କହିଥିଲି, ଦେଖନ୍ତୁ କେମିତି ବ୍ଲକ ପଛପଟ ଯାକ ଗାଡ଼ିଆର ଅବସ୍ଥା କ'ଣ, ସେ ବ୍ଲକ ଚାରିପାଖ ଯାକ ଅବସ୍ଥା କ'ଣ। ଏବେ ମୁଁ ଦେଖିଲା ବେଳକୁ କାଲି ପରଦିନ ଗଲାବେଳକୁ ଗଛ ପଡ଼ିଛି, ଗଛର ଘୋଡ଼ଣୀ ନାହିଁ, ଗଛର ସିଧା ହେଇକି ବାଡ଼ି ପୋତା ହେଇନି, ଗଛ ଇଆଡ଼େ ସିଆଡ଼େ ପଡ଼ିଛି। ସେ ଗଛ ପୋତା ହେଇଗଲା, 8 ଦିନ ପରେ ଦେଖିବେ ଗୋଟାଏ ଗଛ ନାହିଁ। ସରକାରଙ୍କ ପଇସା ତୋଷରପାତ କରି ଖାଇବାରେ ଚଳୁ କରୁଛନ୍ତି ଏ ସରକାର। ଇଏ ସବୁ ଠିକାଦାର ତାଙ୍କର ଯେଉଁ କର୍ମୀକି ଦଲାଲଙ୍କୁ ଲଗେଇ ଦେଇଛନ୍ତି, ସେଥିପାଇଁ ସେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଖାଲି ଗଛ ପକେଇ ଖାଉଛନ୍ତି।
ଯେ ପ୍ରତିବର୍ଷ ବାଲିପାଟଣା ବନାଞ୍ଚଳ ପକ୍ଷରୁ ପ୍ରକୃତି ବନ୍ଧୁ ଆୱାର୍ଡ଼ ଦିଆଯାଉଛି, କହନ୍ତି ଆମେ ଜଙ୍ଗଲ ସୃଷ୍ଟି କରୁ, ଗଛ ଲଗାଉଛୁ। ଯେ ପ୍ରକୃତରେ ଏହାର ଆପଣ କ'ଣ କହନ୍ତି?
କିଛି ନାହିଁ, କୋଉଠି ନାହିଁ। ବାଲିପାଟଣାରେ କୋଉଠି ଜଙ୍ଗଲ ସୃଷ୍ଟି କରିଛନ୍ତି ଆମକୁ ଦେଖାନ୍ତୁ। ପ୍ରକୃତି ବନ୍ଧୁ ହଉ, ଯେଉଁ ବନ୍ଧୁ ହଉ, ଖାଲି ଆୱାର୍ଡ଼ ପାଉଛନ୍ତି। ସରକାରଠୁ ଆୱାର୍ଡ଼ ଦେଇ ନାଁ କମେଇବା ପାଇଁ ଆୱାର୍ଡ଼ ପାଉଛନ୍ତି। କୋଉଠି ଲଗେଇଛନ୍ତି ଆମକୁ ଦେଖେଇଲେ? କୋଉଠି ବନ ବିଭାଗର କୋଉଠି ଗଛ ଗୁଡ଼ାକ, କୋଉଠି ଲକ୍ଷ ଲକ୍ଷ ଟଙ୍କା ଗଛର ଫାର୍ମ ହାଉସ୍ କରିଛନ୍ତି, କୋଉଠି ଗଛ? ଏଠି ନଈ ପଠାରେ ତ ଗୋଟେ ଗଛ ନାହିଁ, ଏଠି ତ ନାଳ କେନାଳ ବନ୍ଧରେ ଗଛ ନାହିଁ, ଏଠି ଠାକୁରଙ୍କ ସ୍ଥାନରେ ଗଛ ନାହିଁ, ଏଠି ଗୋଚର ଜମି ପଡ଼ିଛି ସେଠି ଗଛ ନାହିଁ, କୋଉଠି ଗଛ ଅଛି?
ଯେ ପ୍ରତିବର୍ଷ ଲକ୍ଷ ଟଙ୍କା ଆସୁଛି, ଗଛ ଲଗେଇ ଫଟୋ ଉଠିଆ
ଯେଉଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି ଚରୁ କରୁଛନ୍ତି। ଆପଣ ଦେଖନ୍ତୁ, କୋଉଠି ଗୋଟେ ଗଛ କୋଉଠି ନାହିଁ। ବ୍ଲକରେ ପ୍ରତିବର୍ଷ ଠିକାଦାର ଭଳିଆ ଗଛ ଲାଗୁଛି, ସେ ଗଛର କିଛି ଯତ୍ନ ନାହିଁ କି ଗଛ ଗୋଟେ ବଞ୍ଚିବାର ନାହିଁ।
ଯେ ଆପଣ କ'ଣ ସରକାର ଏଠି କ'ଣ କହିବେ?
ଆମେ ସରକାରଙ୍କ ଦାବି କରୁଛୁ, ଯଦି ଆ ପରେ ଧ୍ୟାନ ନଦେବେ, ଆଗାମୀ ଦିନରେ ଆମେ ବନ ବିଭାଗକୁ ଘେରାଉ କରିବୁ, ବ୍ଲକ ଘେରାଉ କରାହେବ।